ଗୋଟେ ଟ୍ୟୁବରେ ସେ ଆସିବା ପାଇଁ ବହୁତ କଷ୍ଟ ହେଉଛି। କେଉଁଠି ବୁଲିବା ପାଇଁ ଯିବାକୁ ବି କଷ୍ଟ ହେଉଛି। ବାହାରେ ଯାଇ ହେଉନି, ଖେଳି ହେଉନି, କିଛି କରି ହେଉନି। ସ୍କୁଲ ଯିବା ପାଇଁ ବି ଭୟ ଲାଗୁଛି, କାଳେ ଜୋତା ଓଦା ହେଇଯିବ।
ସ୍କୁଲ କେମିତି ଯିବା ଆସିବା କରୁଛ?
ଟ୍ୟୁବ୍ ବାପା ଆଣିଛନ୍ତି, ସେଇଥିରେ ଯିବା ଆସିବା କରୁଛୁ। ଆସିଲା ବେଳେ ମମି ଟ୍ୟୁବ୍ ଆଣିବେ, ସେତେବେଳେ ଆଉ ଥରେ ଯିବି।
ଆଉ ଆର ବର୍ଷ କେମିତି ଥିଲା?
ଆର ବର୍ଷ ତ ପେଟ ପର୍ଯ୍ୟନ୍ତ ହେଇଯାଇଥିଲା।
ତେଣୁ ତୁମେ କ'ଣ ଚାହୁଁଛ?
ଚାହୁଁଛି ଯେ ବ୍ରିଜଟା ଜଲ୍ଦି ତିଆରି ହଉ, ତାହେଲେ ପାଣିଟା ଜଲ୍ଦି ପଳେଇବ।
କେତେ ଲୋକ ସବୁ ଅଛନ୍ତି?
କମ୍ ସେ କମ୍ 200 300 ଲୋକ ହେବେ।
ସମସ୍ତେ ଏମିତି ଅଛନ୍ତି?
ହଁ।
ଆର ବର୍ଷ ତ ପାଣି 4 ମାସ ଭୋଗିଲି, କିଛି କରିଲାନି। ଏ ବର୍ଷ କ'ଣ କରିବ ଦେଖୁନାହାନ୍ତି। ସେ ଯାଉଛି, ଚାଲି ଚାଲି ଯାଉଛି, ଛୁଆମାନେ ସବୁ ଟ୍ୟୁବରେ ଯାଉଛି। 10 ବର୍ଷ ହେଇଯିବ ଏଇ ସମସ୍ୟା ରହୁଛି। କ'ଣ ଆମର ସେଇ ବ୍ରିଜଟା ତିଆରି ହେଇଗଲେ ସମାଧାନ ହେଇପାରିବ ଆମେ ଭାବୁଛି।
ପାଣି ରହିଯିବା ଦ୍ୱାରା ପୋକ ଫୋକ ଇଏ ସିଏ କ'ଣ?
ହଁ, ପୋକ ସାପ ସବୁ ଆସୁଛି, ଘର ଭିତରେ ପଶି ଯାଉଛି, ବେଙ୍ଗ। ବହୁତ ଅସୁବିଧାରେ ରହୁଛି। ସବୁବେଳେ କବାଟ ବନ୍ଦ କରି ରହିବାକୁ ହେଉଛି। ତାପରେ ଜ୍ୱର ହେଉଛି ଛୁଆମାନଙ୍କର, ପାଣି ଭିତରେ ରହି ରହି ଜ୍ୱର, ଝାଡ଼ା, ବାନ୍ତି ସବୁ ହେଉଛି।
ପାଣି ହେବା ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ସ୍କୁଲ ଟ୍ୟୁସନ୍ ଯାଇ ହେଉନି। ଆଉ ସ୍କୁଲ ଟ୍ୟୁସନ୍ ବନ୍ଦ ହେବା ଯୋଗୁଁ ଦଶମ ଶ୍ରେଣୀ ପରୀକ୍ଷା ଫନି ଯୋଗୁଁ ଯେତିକି ଅସୁବିଧା ହେଇଥିଲା, ପୁଣି ପାଣି ଯୋଗୁଁ ଯାଇ ହେଉନି, ଅସୁବିଧା ହେଉଛି। ଆଉ ପୁଣି ପାଣି ହେଇକି ଆଉ ଗୋଡ଼ ହାତ ପଶିକି ଆସିଲା, ସେଇ ଗୋଡ଼ ହାତରେ ଖଣ୍ଡିଆ ହେଉଛି। ମାନେ ଗାଡ଼ି ମଟର ବି ଏଠି ରହୁଛି, ଚୋରମାନେ ବି ରହିପାରନ୍ତି।
ଆଉ ପୋକ ଜୋକ?
ମଶା, ପୋକ ଜୋକ ସବୁ ସୃଷ୍ଟି ହେଉଛନ୍ତି। ଲୋକମାନେ ବି ଆସିପାରୁନାହାନ୍ତି, ଯିବା ଆସିବା ବି ଅସୁବିଧା ହେଉଛି। ଆଉ ଜଳଭଣ୍ଡାରରୁ ପାଣି ଯାଇଥିଲା ହେରି, ପୁଣି ଥରେ ପୁଣି ବନ୍ଦ ହେଇଯାଇଛି, ପୁଣି ଯାଇ ହେଉନି। ତ ପାଣି ଯିବାର ସମସ୍ୟା ସମାଧାନ କଲେ ଏସବୁ ସମାଧାନ ହେଇପାରିବ।